କରୋନା କଟକଣା ଭିତରେ ରାଜ୍ୟରେ ଆଜିଠାରୁ ଖୋଲିଲା ସ୍କୁଲ ଓ କଲେଜ। ଏହି ଅବସରରେ ବ୍ରହ୍ମପୁର ସହରରେ ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହରେ ସିଧାସଳଖ ଆରମ୍ଭ ହୋଇଛି ପାଠପଢ଼ା। ସରକାର ଜାରି କରିଥିବା ମାର୍ଗଦର୍ଶିକା ପାଳନ କରି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଯିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ। ତେବେ ସ୍କୁଲ ଓ କଲେଜରେ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ଓ କଲେଜ ପରିସରକୁ ସାନିଟାଇଜେସନ କରାଯାଇଛି। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହା ପୂର୍ବରୁ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ।
ସରକାରଙ୍କର ସବୁ କିଛି କୋଭିଡ଼-19ର SOP ନିୟମକୁ ଆମେ ସବୁ ଅନୁସରଣ କରୁଛୁ ଏବଂ ବିଦ୍ୟାଳୟରେ ଆମର ଦଶମ ଶ୍ରେଣୀରେ 356 ପିଲା ଅଧ୍ୟୟନ କରୁଛନ୍ତି। 7ଟା ସେକ୍ସନରେ ଆମେ ରଖିଥିଲୁ, କିନ୍ତୁ ବର୍ତ୍ତମାନ ତାକୁ 14ଟି ସେକ୍ସନରେ ବିଭକ୍ତ କରିଛୁ। ପ୍ରତି କ୍ଲାସ୍ରେ 20ରୁ 25 ଜଣ ପିଲାଙ୍କୁ ଆମେ ବସେଇଛୁ ଆଉ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ନିର୍ଦ୍ଦେଶ ନାମା ଜାରି କରାଯାଇଛି ଏବଂ ପ୍ରତି କ୍ଲାସ୍ରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଶୌଚାଗାର ଏବଂ ଟଏଲେଟ୍ ଗୁଡ଼ିକ ମଧ୍ୟ ସଫା ସୁତୁରା ସବୁ କରାଯାଇଛି ଏବଂ ପ୍ରତି ଟଏଲେଟ୍ସରେ ଡେଟଲର ସୁବିଧା କରାଯାଇଛି ଏବଂ ପିଲାମାନଙ୍କୁ କିଭଳି ଭାବରେ କରୋନାର ନିବୃତ୍ତି ପାଇଁ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଅଛୁ।
ଯେଉଁମାନେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାକୁ ପଠାଇବେ, ସେମାନଙ୍କୁ ଏକ ସ୍ୱୀକୃତି ପତ୍ର ମଧ୍ୟ ପ୍ରଦାନ କରିବାକୁ କୁହାଯାଇଛି।
ପ୍ୟାରେଣ୍ଟସଠୁ ଆମେ ଯେତେବେଳେ ଅଣ୍ଡରଟେକିଂ ସବୁ ନେବୁ, କ'ଣ ଅସୁବିଧା ସୁବିଧା ସେମାନଙ୍କ ଅନୁସାରେ ସେମାନେ ତାଙ୍କର ପଠାଇବେ। ଆମେ ସେସବୁ ବିଷୟରେ କ'ଣ ପାଇଁ ପିଲା ଆସିଲେନି, ଆମେ ପିଲାଙ୍କଠୁ ଆମେ ବର୍ତ୍ତମାନ ଆଉ ଥରେ ୟୁଟ୍ୟୁବ୍ କ୍ଲାସ୍ ବି ଅଛି। ଯେଉଁ ପିଲା ନ ଆସିପାରୁଛନ୍ତି, କାହାର କ'ଣ ଘରର ପରିସ୍ଥିତି ଅଛି, ଅସୁବିଧା ଅଛି, ଆମେ ବୁଝିବୁ ପିଲାଙ୍କୁ ଘରକୁ ଗଲା ପରେ।
ସେହିପରି ସ୍କୁଲକୁ ଆସିପାରୁନଥିବା ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୀର୍ଘଦିନ ପରେ ସ୍କୁଲ ଆସିଥିବାରୁ ପିଲାମାନେ ବେଶ୍ ଖୁସି ଥିବା କହିଛନ୍ତି।
ଆମେମାନେ ବହୁତ ଖୁସି ଅଛୁ। ବହୁତ ଦିନ ଗଲା ପରେ ଆମ ସ୍କୁଲ ଖୋଲିଛି। ଆମେ ପୂର୍ବରୁ ତ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାପଢ଼ି କରୁଥିଲୁ, କିନ୍ତୁ ୟୁଟ୍ୟୁବ୍ କ୍ଲାସ୍ ଅପେକ୍ଷା ସ୍କୁଲରେ ପାଠପଢ଼ା ପ୍ରତି ଆହୁରି ଅଧିକ ଧ୍ୟାନ ଦିଆଯାଉଛି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆଗରେ ଆମେ ପାଠ ପଢ଼ାପଢ଼ି କରୁଛୁ, ଯାହାକି ଆମର ଯେତେ ପ୍ରଶ୍ନ ଅଛି ତାହା ପଚାରି ପାରୁଛୁ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାତ୍ରେ ମଧ୍ୟ ବହୁତ ଭଲ ସେ ବୁଝାଉଛନ୍ତି ଓ କ୍ଲାସ୍ ମଧ୍ୟ ସାନିଟାଇଜର୍ ହେଇଛି। ତେଣୁକରି ଆମ ସ୍କୁଲ ଆସିବାକୁ ମଧ୍ୟ ଭଲ ଲାଗୁଛି। ସମସ୍ତେ ସାନିଟାଇଜର୍, ମାସ୍କ ସବୁ ୟୁଜ୍ କରୁଛନ୍ତି ଏବଂ ସ୍କୁଲ ଖୋଲା ହେଇଛି, ଆମ ପାଠପଢ଼ା ପ୍ରତି ବହୁତ ଖୁସି ଲାଗୁଛି। ଆମ ଘର ଲୋକ ମଧ୍ୟ ସ୍କୁଲ ଛାଡ଼ିବାକୁ ଅନୁମତି ଦେଇଛନ୍ତି।
ସ୍କୁଲ ଖୋଲିଛି, ଆମକୁ ଖୁସି ଲାଗୁଛି। ଆମେ ଆମ ଶିକ୍ଷକଙ୍କ ଆଗରେ ପଢ଼ୁଛୁ, ଆମେ ଶିକ୍ଷକଙ୍କୁ ଆମର ଡାଉଟ୍ ପଚାରି ପାରୁଛୁ। ଆଉ ଘରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା ୟୁଟ୍ୟୁବ୍ କ୍ଲାସ୍ ବେଳେ, କାହା କେତେ ଜଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ର ମଧ୍ୟ ଅଭାବ ଥିଲା। ତ ଏବେ ସ୍କୁଲ ଖୋଲିବା ଯୋଗୁଁ ଆମକୁ ଖୁସି ଲାଗୁଛି। ଆଉ ଆଗକୁ ଯେହେତୁ ଆମର ବୋର୍ଡ଼ ପରୀକ୍ଷା ଅଛି, ଆଉ ସ୍କୁଲ ଖୋଲିବା ଦ୍ୱାରା ଆମେ ଭଲ ଭାବରେ ପ୍ରିପାରେସନ୍ କରିପାରୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।